ସମୟରେ ନିଜ ଫ୍ୟାନ୍ମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଅନୁଭବଙ୍କ ସହିତ ବର୍ଷାଙ୍କର ଛାଡ଼ପତ୍ର ହୋଇସାରିଛି। ଆଉ ଛାଡ଼ପତ୍ର ପରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ ବହୁତ ବଡ଼ ଖୁସି ଖବରଟି ସେୟାର କରିଛନ୍ତି, ଯେଉଁ ଖୁସି ଖବରକୁ ଶୁଣିବା ପାଇଁ ଆପଣମାନେ ଏତେ ଦିନ ହେବ ଅପେକ୍ଷା କରି ରହିଥିଲେ। ନିଜର ବାହାଘର ସମ୍ପର୍କରେ କ'ଣ କହିଛନ୍ତି ବର୍ଷା? ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଜୋର ଧରିଥାଏ। ବିଶେଷ କରି ଛାଡ଼ପତ୍ର ପରେ ବର୍ଷାଙ୍କର ବାହାଘରକୁ ନେଇ ବେଶ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଫଟୋ ଏବଂ ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ବର୍ଷା ନିଜର ବାହାଘରକୁ ନେଇ ମୁହଁ ଖୋଲିଛନ୍ତି ଏବଂ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ସହିତ ସେୟାର କରିଛନ୍ତି। ତେବେ ସେଇ ଖୁସି ଖବରଟି କ'ଣ ରହିଛି, ବର୍ଷା ନିଜର ବାହାଘରକୁ ନେଇ କ'ଣ ସବୁ ଅପଡ଼େଟ୍ ଦେଇଛନ୍ତି, ଡିଟେଲ୍ସ ଆପଣମାନେ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଅଭିନୟକୁ, ତାଙ୍କର ଆଗାମୀ ଫିଲ୍ମକୁ ଦେଖିବାକୁ ପସନ୍ଦ କରିବେ ଏବଂ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ, ସେଇଟା ମଧ୍ୟ କମେଣ୍ଟ କରି ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓର କ୍ଲିପ୍ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓର ସ୍କ୍ରିନ୍ରେ ଆଗକୁ ମଧ୍ୟ ଦେଖିବାକୁ ପାଇଯିବେ। ତେବେ ବର୍ଷାଙ୍କର ଦ୍ୱିତୀୟ ବିବାହ, ପୁଣି ଥରେ ବର୍ଷା କ'ଣ ବିବାହ କରିବେ, କ'ଣ ରହିଛି ପ୍ରକୃତ ସତ, ବର୍ଷା ଏନେଇ କ'ଣ ସବୁ ମୁହଁ ଖୋଲିଛନ୍ତି ଏବଂ ନିଜର ଫ୍ୟାନ୍ମାନଙ୍କୁ କହିଛନ୍ତି। ବର୍ଷାଙ୍କର ନିକଟରେ ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଥିଲା। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଏବଂ ଫଟୋ ମଧ୍ୟ ବେଶ ଭାଇରାଲ ହେବା ଲାଗିଥିଲା, ଯାହାକୁ ଦେଖିସାରିଥିବେ। ତେବେ ଏଇଟା ହେଉଛି ବର୍ଷାଙ୍କର ଆଗାମୀ ରିଲିଜ୍ ହେବାକୁ ଥିବା ସୁଟିଂ ସେଟ୍ର ଫଟୋ, ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ।